ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ମୋର ଫାଷ୍ଟ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଲେ କି ମୁଁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ବନାଉଛି। ତ ଏବେ ଟାଇମ୍ ହେଲାନି 8ଟା, ଆଉ ଆମେ ଏବେ ଦାନ୍ତ ଘଷିବା ପାଇଁ ବାହାରକୁ ଆସିଥିଲୁ। ମୋ ଭାଇ ଦେଖ, ଏବେ ବସିକି ସେଇଠି ଦାନ୍ତ ଘଷୁଛି, ଆଉ ମୋର ତ ଦାନ୍ତ ଘଷା ସରିଯାଇଛି। ଆଉ ଏବେ ଆମର ଟାଇମ୍ ହେଇଗଲାନି, କମ୍ପାନୀ ଯିବୁ, ଏବେ ଗାଧୋଇବା, ଟିକେ ଖାଇବା। ଚାଲ ଯିବା ଗାଧୋଇବା, ଟାଇମ୍ ହେଲାନି, ଆସ। ଆମେ ଯିବା ଏବେ ରୁମ୍କୁ, ଆମେ ରୁମ୍କୁ ଯିବା। ଚାଲନ୍ତୁ, ଆମେ ଏବେ ରୁମ୍କୁ ଯିବା, କାରଣ ଟାଇମ୍ 8ଟା ହେଲାନି। ଆମେ ଏବେ ଗାଧୋଇବା ପାଇଁ ଯିବା। ଆଉ ଆମ ରୁମ୍ଟା ଦେଖ, କିଛି ଏମିତି ଲୋକେସନ୍ ରହିଛି। ଗୋଟେ ଏପଟେ ଖାଲି ଛୁଆ ଗୁଡ଼ା ସ୍କୁଲ ଯାଉଛି। ଆମ ରୁମ୍ରେ ଗୋଟେ ବଢ଼ିଆ ଜିନିଷଟେ ତିଆରି ହେଇଛି। ଏ ମୋ ଭାଇ। ଭାଇ, ଏଇଟା କ'ଣ ଫୁଲ? କିଏ ତିଆରି କରିଛି? ବୁଢ଼ୀ ଜାଣିନ କିଏ ତିଆରି କରିଛି? ଆଉ ଚାଲ, ଆମେ ରୁମ୍ ଭିତରକୁ ଗଲାବେଳେ ଭିଡ଼ିଓ କରିବା, କାରଣ ଏଠି ଲୋକ ଅଛି ହେଲା କି।
One hour later.
ତ ହେ ଗାଇସ୍, ମୁଁ ବହୁତ ଟାଇମ୍ ପରେ ଏବେ ଭିଡ଼ିଓ ବନାଉଛି। ସେତେବେଳେ ଦାନ୍ତ ଘଷିକି ରୁମ୍କୁ ଆସି ଯାଇଥିଲି, ଆଉ ସେତେବେଳେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନଥିଲା, କାରଣ ଟାଇମ୍ 9ଟା ହେଇଯାଇଥିଲା। ମୁଁ ସେଥିପାଇଁ ଗାଧୋଇବା ପାଇଁ ପଳେଇ ଯାଇଥିଲି। ଏବେ ଖାଇବା ପିଇବା ସାରି ଦେଇଛି। ଏବେ ଆମେ କମ୍ପାନୀ ଯିବୁ, କମ୍ପାନୀ ଯିବା ଟାଇମ୍ ହେଇଗଲାନି। ଚାଲନ୍ତୁ, ଏବେ କମ୍ପାନୀ ଯିବା। ଆଉ ଏଠି ମୋ ଭାଇ ବସିଛି। କ'ଣ କରୁଛ? ଫ୍ରି ଫାୟାର ଖେଲେଗା? ଦେଖ, ମୋ ଭାଇ କହୁଛି ଫ୍ରି ଫାୟାର ଖେଲେଗା। ହଉ ଚାଲ, ଆମେ କମ୍ପାନୀ ଯିବା। ଇଏ ତାର ଫ୍ରି ଫାୟାର ଖେଳୁ ଖେଳ। ମୁଁ କମ୍ପାନୀ ଯାଉଛି, ରୁମ୍ରେ ଥିବ, କୁଆଡ଼େ ଯିବନି। ଏବେ ମୁଁ ମୋର ଖାଇବା ବ୍ୟାଗ୍ ଧରିଲେଲି, କମ୍ପାନୀ ଯିବା ଚାଲ। ଏଠି ବାହାରିକି ମାଉସୀ ବସିଛି, ଏଠି ମୋ R15 ଠିଆ ହେଇଛି, ଆଉ ମୋ ଜୋତା କିଛି ଅଛି। ଆଉ ଚାଲ, ବାହାରକୁ ଯାଇ ଦେଖାହବ। ଆଉ ଚାଲ ଗାଇସ୍, ବାହାରେ ଯାଇ ଦେଖା। ଗାଇସ୍, ମୁଁ ଏବେ ବାହାରକୁ ଆସିଗଲି, କାରଣ ସେଠି ଆମ ଗେଟ୍ ଥିଲା, ଗୋଟେ ହାତ ତ ଗେଟ୍ ଖୋଲି ଗେଟ୍ ଲଗେଇ ହେବନି, ସେଥିପାଇଁ ବାହାରକୁ ଆସିଗଲି। ଏବେ ବାହାରେ ଲୋକେସନ୍ ଦେଖ, କିଛି ଏମିତି ରହିଛି। ଏବେ ମୁଁ R15 ଚଢ଼ିଦେଲି, ଯାଉଛି। ଏଇ କେଉଁ ମାଉସୀ ଆସୁଛି। ଏବେ ରାସ୍ତାଟା ଏମିତି କିଛି ରହିଛି। ଚାଲନ୍ତୁ, କମ୍ପାନୀ ଗଲା ପରେ ଦେଖାହବ। ଆଉ ଏବେ କମ୍ପାନୀ ଆସି ପହଞ୍ଚିଗଲୁ। ଆଉ କମ୍ପାନୀ ଆମର ଏଠି ଏମିତି ରହିଛି। ଆମ ଡାର୍ଲିଂକୁ ଦେଖ, ସିଏ ରାସ୍ତାରେ ଦେଖାଇଗଲା। ସିଏ ଏବେ ବ୍ୟାଗ୍ ନେଇକି ଯାଉଛି। ମୋ ଡାର୍ଲିଂ ମୋତେ ମୋ ଟିଫିନ୍ ବ୍ୟାଗ୍ ଦେଇଦେଲା। ଆଉ ଚାଲ। ଆଉ ଇଏ ହେଉଛି ସୁମିତ ଭାଇ। ଆପଣ ଭାବୁଛନ୍ତି ମୁଁ କ'ଣ ପାଇଁ ଦୌଡ଼ି ଦୌଡ଼ି ଆସିଲି, କାରଣ ମୋର କମ୍ପାନୀ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଲି। ତାକୁ ଦେଖିପାରିବେ, ଭାଇ ଆମର କାମ ଆରମ୍ଭ କରିଦେଲାନି, ଆଉ ଏଠି ପୁରା କାମ କରିଦେଲାନି। ଏବେକା ବ୍ଲଗ୍କୁ ଏଇଠି ମୁଁ ଷ୍ଟପ୍ କରୁଛି, ଆଉ ଖାଇଲା ବେଳେ ଦେଖା ହେବା, ହେଲା।
One hour later.
ଏ ଗାଇସ୍, ଆମେ ଏବେ ଆସି ଡାବ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଦେଖ ମୋ ଡାର୍ଲିଂ ହବରା, ଆଉ ମୋ ଡାର୍ଲିଂ ତା ଜୁସ୍ ପିଉଛି। ଆମେ ଡାବ ପିଇବା। ଦିଅ ମୋ ଡାବ ଦିଅ। ତାକୁ ଦେଖ, ଜୁସ୍ ପିଉଛି। ଆଉ ମଉସା ଦାଉଲଟା ଦେଖିଛ ନା ପୁରା? ଏଇ ଦାଉଲି କହିଲା ମଉସା ଭଲି ଦଉଛି। ଆଉ ଆମେ ପିଇ ସାରି ତାପରେ ଦେଖା ହେବା। ଗାଇସ୍, ଆମେ ଯାଇଥିଲୁ 2 ଜଣ ଡାବ ପିଇବା ପାଇଁ, ତମେ ତ ଦେଖିଥିଲେ। ଆଉ ସେଠି ଆମେ ଭିଡ଼ିଓ ବନେଇ ପାରିଲୁନି, ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆଉ ସିଏ ଗୋଟେ ଡାବର ରେଟ୍ ଥିଲା 50 ଟଙ୍କା, କିନ୍ତୁ ଇଏ ଜାଣେ ଗୋଟେ ଡାବର ରେଟ୍ 30 ଟଙ୍କା। ସିଏ କାରଣ ରୁମ୍ ପାଖରେ ଖାଇ 30 ଟଙ୍କା ଲେଖା। ଆଉ ମୁଁ ତାକୁ ପଚାରିଲି ପଇସା ଅଛି? କହିଲା ହଁ ପଇସା ଅଛି, କାରଣ ଯେ ମଉସାକୁ ଆମେ ଯାଇଥିଲୁ ଡାବ ପିଇବା ପାଇଁ, ତା ପାଖରେ ସେଠି ଅନଲାଇନ୍ ନାହିଁ। ଆମେ ତ ଡାବ ପିଇ ଦେଇଛେ। ତାପରେ ଆମେ ଡାବ ପିଇ ସାରିଲା ପରେ ଯେତେବେଳେ ପଇସା ୟାକୁ ମାଗେ, ୟାକୁ ପଇସା ମାଗିଥିଲି, ଇଏ କହିଲା ମୋ ପାଖରେ 50 ଟଙ୍କା ଅଛି, ହେଲା। ତାପରେ ମୋ ଡାର୍ଲିଂ ସେଇଠି ଥିଲା, ସିଏ ମୋତେ 50 ଟଙ୍କା ଦେଲା। ଆମେ ସେଠି ଡାବ ପିଇକିନା ଆସିଲୁ। ସେ ବୁଢ଼ା ପାଖରେ ଦାଉଲି ଥିଲା, ଦାଉଲିଟା ଦେଖ କେମିତି, ଦାଉଲିଟା ଦେଖିଲେ ଆପଣ। ଆଉ ସେ ଦାଉଲିଟା ପୁରା ବୁଢ଼ା କହିଲି, ମଉସା କହିଲି ଦାଉଲି ଦାଉଲି, ମଉସା ପୁରା ହଲଉଛନ୍ତି। ଆଉ ଏବେ ବହୁତ ଟାଇମ୍ ଗୋଟେ ହେଇଗଲାନି, ଏବେ ଆମେ ଭାତ ଖାଇବା, ଭୋକ ଲାଗିଲାନି। ଆଉ ଏମାନେ ତାର ପୁରା ସବୁ ଖାଇଗଲେନି, କିଛି ରଖିନାହାନ୍ତି। ଆଉ ଇଏ ତାର ପୁରା କିଛି ଚାହିଁବାର ନାହିଁ, ଟିକେ ଯେ ଖାଇବା ଟିକେ ବସି ବସି ନା। ଇଏ ମୋ ଡାର୍ଲିଂ ଦେଖ, ପୁରା ଖାଇବା ଚାଲିଛି। ଆଉ ସାଗର ଭାଇ, ଆପଣ କ'ଣ କହିବେ କି? ହଉ ଚାଲନ୍ତୁ, ଖାଇସାରିଲା ପରେ ଦେଖା ହବା। ଆଉ ଆମର ଏବେ ଖିଆ ସରିଗଲା, ଆଉ ଏବେ ଆସିଛି ଆମେ ଥାଳି ଧୋଇ। ଦେଖନ୍ତୁ, ଥାଳି ଧୋଉଛି କମ୍, ଟାଉଟର ବେଶୀ କରୁଛି। ବନ୍ଦ କରିଦିଅ। ଦେଖ, ଡାଙ୍ଗର ଧୁଆ ସରିଗଲା। ଆଉ ମୁଁ ଇଏ କେମିତି ହେଉଛି ଦେଖ, ସଂଗ୍ରାମ ଇଏ କେରକ ହେଉଛି ଦେଖ। ହଉ ଚାଲ, ଆମେ ରିଲ୍ସ କଲା, ରିଲ୍ସ କରତେ ଯିବା, ଦେଖା ହବା, ହେଲା। ତ ହେ ଗାଇସ୍, ଆମେ ଆସିଲେ ଏବେ ରିଲ୍ସ କରିବା ପାଇଁ। ରିଲ୍ସ କଲେ ଇଏ ତ ଯାହା ରିଲ୍ସ କଲା, ରିଲ୍ସ କରୁଛି କମ୍, ହସୁଛି ବେଶୀ। ଆଉ ଇଏ ଆମର ତ ଜାଣିଛ, ସେଇ ତ ମିଠା ମିଠା କଥା ସେତିକି ଥାଉ। ଆଉ ଆପଣଙ୍କ ୟାଙ୍କ ନାଁ ହେଉଛି ସାଗର ଭାଇ, ଇଏ ତ ସଂଗ୍ରାମ। ଆଉ ଏବେ ଟାଇମ୍ ବି 2ଟା ହେଇଗଲାନି, ହେଲା। ଆଜି ଆକାଶଟା ପୁରା ଏତେ ସୁନ୍ଦର ଲାଗୁଛି, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ସିଏ ତ ଗାଡ଼ିଟା ଗୋଟେ ଠିଆ ହେଇଛି ସେଠି, ତିନି ତାଲା ଉପରୁ କ'ଣ କାଢ଼ିକି ଟ୍ରକ୍ରେ ଡାଇରେକ୍ଟ ରଖୁଛି, ହେଲା। ହଉ ଚାଲ, ଏବେ 2ଟା ହେଲାନି, ଆମେ କମ୍ପାନୀ ଯିବା। ଆଉ ସେଇଠି ଗୋଟେ ଗାଡ଼ି ଠିଆ ହେଇଛି ଦେଖୁଛ ନା, ସେଇଠି ଗୋଟେ ଗାଡ଼ି, ସେଇଠି ହେଉଛି ଆମ କମ୍ପାନୀ, ହେଲା। ଆମେ ଏବେ କମ୍ପାନୀ ଯିବା। କମ୍ପାନୀରେ କାମ କରି ଗଲାବେଳେ ଚାଲ 6ଟା ବେଳେ ଦେଖା ହବା, ହେଲା। 6ଟା ବେଳେ ଆମର ଟି ଟାଇମ୍ ପଡ଼େ, ମାନେ କିଛି ଖାଇବା ପାଇଁ ଟାଇମ୍ ପଡ଼େ, ଟିଫିନ୍ ଟାଇମ୍, ସେତେବେଳେ ଆମେ ଯିବା ଖାଇବା ପାଇଁ। ଆଉ ଏବେକା ବ୍ଲଗ୍କୁ ମୁଁ ଏଇଠି ଏବେ ଷ୍ଟପ୍ ରଖୁଛି, ହେଲା। 6ଟା ବେଳେ ଖାଇତେ ଯିବା, ସେତେବେଳେ ଦେଖା ହବା।
One hour later.
ଗାଇସ୍, ଏବେ ଟାଇମ୍ 6ଟା ହେଇଗଲା। ଆମେ ଆସିକି ହୋଟେଲରେ ପହଞ୍ଚିଛୁ ଖାଇବା ପାଇଁ, କାରଣ ଏବେ ଆମର ଟିଫିନ୍ ଟାଇମ୍। ଆଉ ଆମର ଏଠି ପତ୍ର ପଡ଼ିଛି, ଆଉ ଏଠି ସେ ଦୁଇ ଜଣ ବସିଛି, ଏଠି ଆମ ସାଙ୍ଗ ଆମେ ବସିଛି।
ସପୋର୍ଟ କର ଭାଇ।
ଆଉ ଚାଲ, ଆମର ଖାଇବା ଆସୁ, ତାପରେ ଦେଖା ହବ। ଆଉ ପାଇଲାନି, ଆମର ଏବେ ଚିକେନ୍ ରାଇସ୍ ଆସିଗଲା, ଦୁଇଟା ଆସିଗଲା। ତ ଆଉ ଆମର ଆସିନି, ଆଉ ଦୁଇଟା ଆସିବ। ଆଉ ୟାକୁ ଦେଖ, ଇଏ ଆମର ଆସିନି, ୟାର ଆସିଗଲା। ଇଏ ଖାଇବାରେ ମୋ ଦେଇଛି। ଟିକେ ରହ, ଆମର ଟିକେ ଆସୁ। ମତେ ଟିକେ ଦିଅ, ମତେ ଭୋକ ଲାଗିଲାଣି। ଆମର ଆସିଗଲା, ଆମର ଆସିଗଲା। ଏବେ ଆମର ଆସିଗଲା ଚିକେନ୍ ରାଇସ୍।
ସନ୍ଧ୍ୟା ବେଳେ କି ଦୁନିଆ କହିଛି କୁହ ତମେ।
ସମସ୍ତଙ୍କର ଆସିଗଲା, ଆଉ ଖାଇବା ଏବେ।
ଗୋଟେ ଘଣ୍ଟା ଭିତରେ ତାକୁ ଛଡ଼ା ହବ ପୁଣି ସେ ଗଛ ତଳେ।
ଆଉ ଇଏ ଦେଖ, ଇଏ ସେ ଆମ ଚିକେନ୍ ଖାଇବା ବ୍ୟସ୍ତ।
ହଁ।
ଆଉ ଏବେ ତାପରେ ସକ୍ସ ଆସିଗଲା। ଚାଲ, ଆମେ ଖାଇସାରିଲା ପରେ ଦେଖା ହବା। ଗାଇସ୍, ଆମେ ଏବେ ହୋଟେଲରୁ ଖାଇକି ଆସିଗଲୁ, ଆଉ ଏବେ ଟାଇମ୍ ବି 7ଟା ହେଇଗଲାଣି। ଆଉ ଆଜିକାର ଭିଡ଼ିଓ ତ ବହୁତ ବଡ଼ ହେଇଗଲାଣି। ଏବେ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥିବ video, like, comment, share, subscribe ନିହାତି କରିବେ। ରହୁଛି, ଲଭ୍ you all.